ଦୋକାନ ଖୋଲିବା ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ନିୟମ। ଦୋକାନୀ ଟିକା ନେବା ସହ କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ। ଦୋକାନ ଆଗରେ ଟିକା ନେବା ପ୍ରମାଣପତ୍ର ଲଗାଇବେ ଦୋକାନୀ। ଟିକା ନେଇନଥିଲେ କିମ୍ବା ପ୍ରମାଣପତ୍ର ଲଗାଇ ନଥିଲେ ଦୋକାନ ବନ୍ଦ ରହିବ। ଅଧିକ ଆଲୋଚନା କରିବା ମୋ ସହଯୋଗୀ କୈଳାସ ସିଧାସଳଖ। ଭିତରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୋ ସହଯୋଗୀ କୈଳାସ। କୈଳାସ, ସବୁଠୁ ବଡ଼ କଥା ଦେଖିବା, ସଦାବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟିକେ ଆଗରେ ରହିଥାଏ। ପୂର୍ବରୁ ଆମେ ଦେଖିଥିଲେ ସେରୋ ସର୍ଭେ ଚିତ୍ର ଆସିଥିଲା ଏବଂ ସବୁବେଳେ ଆଗୁଆ ରହିଥାଏ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏବେ ନୂଆ ନିୟମ ଆସିଛି, ଯେଉଁ ଦୋକାନ ଯେଉଁମାନେ ଖୋଲିବେ ତାଙ୍କୁ ବାଧ୍ୟତାମୂଳକ କରାଯାଇଛି, ଦୁଇଟି ଟିକା ବା ପ୍ରମାଣପତ୍ର ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, ସ୍ଥାନୀୟ ବାସିନ୍ଦା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଏବେ ଯାହାକି ଅମିୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦୋକାନୀ ମାନଙ୍କ ନିମନ୍ତେ କଠୋର ହେଇଛି ଏବଂ ଯେହେତୁ ବର୍ତ୍ତମାନ ଟିକାକରଣକୁ ଅଧିକ ପ୍ରାଥମିକତା ଦିଆଯାଉଛି ଏବଂ ପ୍ରାଥମିକତା ଭିତରେ ମଧ୍ୟ ଯାହାକି ନିକଟରେ ପ୍ରଥମେ ଯାହାକି ଚାମ୍ବର ଅଫ କମର୍ସର ଯେଉଁମାନେ ସଦସ୍ୟ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଟିକାକରଣ କରାଯାଇଥିଲା ଏବଂ ଏହାପରେ ମେଡିସିନ ବ୍ୟବସାୟୀ ଏବଂ ମେଡିସିନ ଦୋକାନୀ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଟିକାକରଣ କରାଯାଇଥିଲା ଏବଂ ଦୋକାନୀ ମାନଙ୍କୁ କିଭଳି ଭାବେ ଟିକାକରଣ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ପ୍ରଶାସନ। ଏବଂ ଯାହାକି ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନ ଯେହେତୁ ବୈଠକ ହେଇଛି ଏବଂ ବୈଠକରେ ଏଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ଦୋକାନୀ ମାନଙ୍କ ନିମନ୍ତେ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଉଭୟ ଦୋକାନର ମାଲିକ ଏବଂ ଦୋକାନରେ କାମ କରୁଥିବା ଅନ୍ୟାନ୍ୟ କର୍ମଚାରୀ ମାନେ ଟିକା ଗ୍ରହଣ କରିବେ ଏବଂ ଟିକା ନେବା ପରେ ଟିକାର ଏକ ଯୋଉ ପ୍ରମାଣ ପତ୍ର ମିଳୁଛି ସରକାରଙ୍କ ପକ୍ଷରୁ, ସେଇ ଟିକା ପ୍ରମାଣ ପତ୍ରକୁ ନିଜ ଦୋକାନ ସମ୍ମୁଖରେ ଟଙ୍ଗେଇବେ, ଯାହାଫଳରେ ଯୋଉ ଗ୍ରାହକ ମାନେ ଆସି ସେମାନେ ମଧ୍ୟ ସଚେତନ ରହିବେ ଯେ ଟିକାକରଣକୁ କିଭଳି ଭାବେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଆଯାଉଛି। ଏବଂ ଯୋଉମାନେ ଏହି ଟିକାକରଣର ଯୋଉ ପ୍ରମାଣ ପତ୍ର ଯୋଉ ଦୋକାନୀ ମାନେ ନିଜ ଦୋକାନ ସମ୍ମୁଖରେ ଦର୍ଶାଇ ନଥିବେ, ତେବେ ସେମାନଙ୍କର ଦୋକାନ ଖୋଲିବା ନିମନ୍ତେ ଅନୁମତି ଦିଆଯାଏ ନାହିଁ।
ତେବେ କୈଳାସ, ବଡ଼ କଥା ରହୁଛି, ଏ ମହାମାରୀ ସମୟରେ ଏଭଳି ଏକ ପଦକ୍ଷେପ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆପଣ ଯେମିତି ତଥ୍ୟ ରଖୁଥିଲେ, ତେବେ ବ୍ୟବସାୟୀ ସଂଘ ଆକୁ ନେଇ କେତେ ଖୁସି ରହିଛି ବା କଣ ପ୍ରତିକ୍ରିୟା ରଖିଛି ବ୍ୟବସାୟୀ ସଂଘ?
ଏ ନେଇ ମଧ୍ୟ ଜିଲ୍ଲା ଦେଖନ୍ତୁ, ନିହାତି ବ୍ୟବସାୟୀ ସଂଘ ପକ୍ଷରୁ ନିଶ୍ଚିତ ଭାବେ ଭଲ ପ୍ରତିକ୍ରିୟା ରହିଛି, କାରଣ ଦୀର୍ଘ 10 ଦିନ ଧରି ଏଭଳି ଭାବେ ବ୍ୟବସାୟୀ ମାନଙ୍କୁ ଫେଜ୍ ୱାଇଜରେ ଟିକାକରଣ ଚାଲିଥିଲା। ପ୍ରଥମେ ଗଞ୍ଜାମ ଚେମ୍ବର ଅଫ କମର୍ସ ବ୍ୟବସାୟୀ ପାଖାପାଖି 5ରୁ ଅଧିକ ମଧ୍ୟ ଟିକାକରଣ ନେଇ ସାରିଛନ୍ତି ଏବଂ ଏହାପରେ ଯେଉଁମାନେ ଜିଲ୍ଲାର ଯୋଉ ମେଡିସିନ ବ୍ୟବସାୟୀ ରହିଛନ୍ତି, ମେଡିସିନ ବ୍ୟବସାୟୀ ଏବଂ ମେଡିସିନ ଦୋକାନରେ କାମ କରୁଥିବା କର୍ମଚାରୀ ମାନେ ସେମାନଙ୍କୁ ମଧ୍ୟ ଟିକାକରଣ କରାଯାଇଥିଲା ଏବଂ ଯୋଉ ଠେଲା ଦୋକାନ ଠାରୁ ଆରମ୍ଭ କରି ଛୋଟମୋଟିଆ ଦୋକାନ ମାନେ ରହିଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଆଗାମୀ ଦିନରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା। ତେବେ ନିହାତି ଭାବେ ଯୋଉ ପ୍ରାଥମିକତା ଭିତ୍ତିରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଦୋକାନୀ ମାନଙ୍କ ନିମନ୍ତେ ଯୋଉ ନୂଆ ଟିକାକରଣ ବ୍ୟବସ୍ଥା କରାଯାଇଛି, ଏହି ଟିକାକରଣ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ପାଳନ କରିବେ ବୋଲି ଆଶା ରଖାଯାଇଛି।
କୈଳାସ, ସବୁଠୁ ବଡ଼ କଥା ଆମେ ଆଉ ଗୋଟେ କଥା ଦେଖିପାରିବା, ଟିକାକରଣକୁ ସଚେତନ କରିବା ପାଇଁ ଇଏ ଗୋଟେ ମାଧ୍ୟମ ହେଇପାରେ, କାରଣ ଯେହେତୁ ଦୋକାନ ଖୋଲିବାକୁ ଆପଣଙ୍କୁ ତ ଜୀବନ ଜୀବିକା ପାଇଁ ଦୋକାନ ଖୋଲିବାକୁ ପଡ଼ିବ, ତା ସହିତ ଆପଣଙ୍କୁ ପ୍ରମାଣପତ୍ର ଲଗାଇବାକୁ ପଡ଼ିବ, ଇଏ ଗୋଟେ ସଚେତନ ପାଇଁ ଗୋଟେ ମାଧ୍ୟମ କି?
ଦେଖନ୍ତୁ, ନିହାତି ଏବେ ଆମେ କହିବାକୁ ଗଲେ ଯେ ଲକଡାଉନ କୋହଳ ହେଲା ଏବଂ ସକାଳ 7ଟାରୁ ଯାହାକି ଅପରାହ୍ନ 5ଟା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ଦୋକାନ ଖୋଲିବା ନିମନ୍ତେ ଅନୁମତି ହେଇଛି ଏବଂ ଏହି ସମୟରେ ମଧ୍ୟ ଯୋଉ ସୋମବାରରୁ ଶୁକ୍ରବାର ରହିଛି, ଏଥିମଧ୍ୟ ଟିକେ ସାମାନ୍ୟତମ ଗହଳି ଦେଖିବାକୁ ମିଳିଛି ଏବଂ ଏହି ଭିଡକୁ ଦୃଷ୍ଟି ରଖି ଯେହେତୁ ଟିକାକରଣକୁ ଏକ ସଞ୍ଜୀବନୀ ଭାବେ ଗ୍ରହଣ କରାଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ଏଭଳି ଭାବେ ନୂଆ ନିୟମ କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ସଚେତନତା ସୃଷ୍ଟି ହେବ ଟିକାକରଣକୁ ନେଇ ଏବଂ ଟିକାକରଣକୁ ନେଇ ଯୋଉ ଭୟ ରହିଛି, ସେଇ ଭୟ କିଛି କିଛି ଦୋକାନୀ ମାନେ ମଧ୍ୟ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦୃଷ୍ଟି ରଖି ଦୋକାନୀ ମାନେ ନଉଥିଲେ କି ନେଉନଥିଲେ, କିନ୍ତୁ ଏଇଭଳି ଯୋଉ ନିୟମ ରହିଛି ଏଇ ନିୟମ ଦ୍ୱାରା ନିଶ୍ଚିତ ଭାବେ ଦୋକାନୀ ମାନେ ସମସ୍ତେ ଟିକା ଗ୍ରହଣ କରିବେ ବୋଲି ଆଶା ରଖୁଛି ଜିଲ୍ଲା ପ୍ରଶାସନ।
ତେବେ କୈଳାସ, ବଡ଼ କଥା ରହୁଛି, ପ୍ରଶାସନ ତ ନିୟମ କଟକଣା ପାଇଁ ନିର୍ଦ୍ଦେଶ ଦେଲେ, ଆକୁ ତଦାରଖ କେମିତି କରାଯିବ, କୋଉ ଭିତ୍ତିରେ ତଦାରଖ କରାଯିବ ଯେ ଦୋକାନ ବାସ୍ତବିକ ଦୋକାନ ଟିକା ନେଇଛି ନା ନେଇ, ପ୍ରମାଣପତ୍ର ଲାଗିଛି ନା, ଆକୁ କୋଉ ଭିତ୍ତିରେ ଆକୁ ତଦାରଖ କରାଯିବ କୈଳାସ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଯୋଉ ବୈଠକ ହେଇଥିଲା ଏବଂ ବୈଠକରେ ମଧ୍ୟ ଜିଲ୍ଲାପାଳ ନିଜେ ଯାହାକି ଗଞ୍ଜାମ ଜିଲ୍ଲାର ଯୋଉ 22ଟା ବ୍ଲକ ଅଛି ସେଇ 22ଟା ବ୍ଲକର ବିଡିଓ ଏବଂ ତହସିଲଦାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ଏହି ନିୟମକୁ ତଦାରଖ କରିବେ ଏବଂ ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କମିଶନରକୁ ମଧ୍ୟ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି ଏବଂ ଏନେଇ ମଧ୍ୟ ପାଖାପାଖି 3ଟି ଟିମ୍ ମଧ୍ୟ ଗଠନ କରାଯାଇଥିବା ସୂଚନା ମିଳିଛି।
ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।